ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତ ଶବ। ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ଓ ପିଲାଛୁଆ। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବିଗତ କିଛି ମାସ ମଧ୍ୟରେ 5-6 ଜଣ ଦାଦନଙ୍କ ଶବ ଭିଟାମାଟିକୁ ଫେରିଥିବା ବେଳେ ପୁଣି ଆଉ ଏକ ଅଙ୍କ ଯୋଡ଼ି ହେଇଛି। କୋକସରା ବ୍ଲକ ଆମପାଣି ଥାନାର ଡୁଡୁକାଠେଙ୍ଗା ପଞ୍ଚାୟତ ଖଳିଗଡ଼ ନୂଆପଡ଼ାର ଯୋଗୀ ଧାଙ୍ଗଡ଼ା ମାଝୀ ଗତ 3 ମାସ ତଳେ ଦାଦନ ଖଟିବାକୁ ବାଙ୍ଗାଲୋରର କାଳକେରି ମଞ୍ଚୁଲା ନଗରଠାରେ କାମ କରିବାକୁ ଯାଇଥିଲେ। ସେଠାରେ କୌଣସି ଏକ ଘରୋଇ କମ୍ପାନୀରେ ନିୟୋଜିତ ଥିଲେ। ତେବେ ଗତକାଲି ଅପରାହ୍ନରେ ଜ୍ୱର ଓ ଛାତି ଯନ୍ତ୍ରଣା ହେବାରୁ ସ୍ଥାନୀୟ ଏକ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଟିକେ ସୁସ୍ଥ ହେବା ପରେ ନିଜେ ରହୁଥିବା ସ୍ଥାନକୁ ଫେରିଥିଲେ। ସେଠାରେ ପୁଣି ଛାତି ଯନ୍ତ୍ରଣା ହେବାରୁ ନିଜ ବସାରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଠିକା ସଂସ୍ଥା ଏକ ଆମ୍ବୁଲାନ୍ସ ଯୋଗେ ମୃତ ଦାଦନ ଶ୍ରମିକଙ୍କ ଶବକୁ ଗାଁକୁ ପଠାଇଥିବା ବେଳେ ଗୁରୁବାର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ମୃତ ଶ୍ରମିକଙ୍କ ଶବକୁ ଗାଁ ମଶାଣିରେ ଦାହ କରାଯାଇଛି। ତେବେ ଗତ 2-3 ମାସ ମଧ୍ୟରେ କୋକସରା ବ୍ଲକରେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ ଶରୀର ଫେରୁଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ଘଟଣାକୁ ଗୁରୁତ୍ୱ ଦେଇ ଦାଦନ ଚାଲାଣ ରୋକିବା ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।